ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁ ଥିଲା କଚ ଦେବଯାନୀ। ଗୁରୁ ଶିଷ୍ୟ ଉପରେ ବିଷୟବସ୍ତୁଟି ଥିଲା। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଗୁରୁଙ୍କ ପୁତ୍ର ବୃହସ୍ପତିଙ୍କ ପୁତ୍ର କଚ ଆସିଥିଲେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଯାହାଫଳରେ ଅନେକ ନିର୍ଯାତନା ଅନେକ କଷ୍ଟ ପରେ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରିଥିଲେ। ସେ ଆପଣମାନଙ୍କୁ ଏ ବିଷୟଟା ବହୁତ ଭଲ ଲାଗିବ।
ଇଏ ତ ଗୌତମ ଋଷିଙ୍କର ଅଭିଶାପ। ଅଭିଶାପ ଦବା ମାତ୍ରକେ ଇନ୍ଦ୍ରଙ୍କ ଶରୀର ସାରା ଆଜ୍ଞା ଯୋନିମୟ ହେଇଗଲା।
ହେଇଗଲା।
ଇଏ ହାତ ଯୋଡ଼ିଲେ ଆଜ୍ଞା, କହିଲେ ଏଇଟା ଅସୁନ୍ଦର ଦେଖାଯାଉଛି। ଗୌତମ ଋଷି କଲେ କଣ ନା, ଗୌତମ ଋଷି କହିଲେ ସହସ୍ର ଯୋନି ବଦଳରେ ସହସ୍ର ଚକ୍ଷୁରେ ପରିଣତ କରିଦେଲେ। ସେଇ କଥା ଆଜି ନାରଦ ମନ ପକାଇଦେଲେ। କହିଲେ, ଏ ଇନ୍ଦ୍ର, ତମେ ପରା ନଷ୍ଟ ଚରିତ୍ର, ତମର ପରା ଚରିତ୍ର ଠିକ ନାହିଁ, ଆଉ ତମେ କଣ ବାହାରିଛ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବ?
କଣ ହେଲା?
ତମ ଚରିତ୍ର ଖରାପ।
ମୁଁ ଯାଇପାରିବିନି।
ତମେ ଯାଇପାରିବନି ତମ ବସ।
ମୋ ବାଲାନ୍ସ ଫେଲ।
ଚୁପ ହେଇ ବସୁନ।
ଆଉ ସେ ପୁଅ ଯିବ କି? ଆଉ ମୁଁ ଯାଇପାରିବିନି।
ଦେଖେ ଆଉ କିଏ ଯିବ ଦେଖିବା ଆଉ।
ହଉ ଦେଖ।
ଯେତେବେଳେ ଆଜ୍ଞା ନାରଦ ମନ କରିଦେଲେ ଇନ୍ଦ୍ରଙ୍କୁ, ଉଠିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, କହିଲେ ମୁଁ ଯିବି।
ମୁଁ ଯିବି।
ବାପା, ତମେ ଯିବ?
ହଁ। ହଁ।
ସତ?
ହଁ।
ବାପା, ତମର କେତେଟା ମୁଣ୍ଡ ଆଗରୁ ଥିଲା?
ହଁ। ପାଞ୍ଚଟା।
ବ୍ରହ୍ମାଙ୍କୁ ଦେଖି ନାରଦ କହିଲେ, ଆଚ୍ଛା କହିଲ, ତମର ଆଗରୁ ଥିଲା ପାଞ୍ଚଟା ମୁଣ୍ଡ, ବର୍ତ୍ତମାନ ଅଛି କେତୋଟି?
ଚାରୋଟି।
ତାହେଲେ ଆଉ ଗୋଟେ ମୁଣ୍ଡ କୁଆଡେ ଗଲା?
ଏ 1999 ମସିହା ବାତ୍ୟାରେ ସେ ଗୋଟାଏ କଟି ଉଡି ଯାଇଛି।
କହିଲେ ନାଇଁ ଆଜ୍ଞା, ତାର ବି କାରଣ ଅଛି।
ଆଉ? କାରଣ ଅଛି?
କଣ ତାର କାରଣ ନା ଆଜ୍ଞା, ସେଇ ଭଞ୍ଜ ଲାବଣ୍ୟବତୀ କାବ୍ୟରେ ପ୍ରମାଣ ଦେଇଛନ୍ତି। ଦିନକର କଥା, ଆଜି ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ ଅଛି ଆସିବା ପାଇଁ ଏ ସଭାକୁ। ଇନ୍ଦ୍ରଙ୍କର ସଭା ଚାଲିଛି।
ଚାଲିଛି।
ବ୍ରହ୍ମାଙ୍କୁ ବି ନିମନ୍ତ୍ରଣ ହେଇଛି। ବ୍ରହ୍ମା ବାହାରିଲେ ସଭାକୁ ଯିବେ। ଏଇ ସମୟରେ ମା ସରସ୍ୱତୀ କହିଲେ, ବାପା, ମୁଁ ଆପଣଙ୍କ ସହିତ ଯିବି। ମୁଁ ଯିବି, ଆଜି ଟିକେ ଦେଖିବି ସଭାର ସବୁ କଣ ଆଲୋଚନା ହଉଛି। ଇଏ ଝିଅର ଅଳିକୁ ଭାଙ୍ଗି ନ ପାରି ବ୍ରହ୍ମା କଲେ କଣ ନା, ମା ସରସ୍ୱତୀଙ୍କୁ ସାଥିରେ ଧରି ଯାଇ ପହଞ୍ଚିଗଲେ ସଭାରେ।
ଆଚ୍ଛା ଆଚ୍ଛା।
ଯେତେବେଳେ ସଭାରେ ପହଞ୍ଚିଗଲେ, ଆପଣମାନେ କୁହନ୍ତୁ ତ, ଆପଣଙ୍କ ଘରକୁ ଯେତୋଟି ଅତିଥିକି ଆପଣ ନିମନ୍ତ୍ରଣ କରିବେ, ସେଇ ଅନୁସାରେ ଆସନ ପଡିବ।
ଚେୟାର ପଡିବ, ଚେୟାର ପଡିବ।
ବା ଚେୟାର ପଡିବ। ଇଏ ସମସ୍ତ ଦେବତା ମାନେ ଯୋଉମାନେ ସଭାକୁ ଆସିବେ, ତାଙ୍କ ପାଇଁ ଆସନ ପଡିଛି। ସରସ୍ୱତୀ ତ କେବେ ଆସନ୍ତିନି ସଭାକୁ ନା, ତାଙ୍କ ପାଇଁ କାହିଁକି ଆସନ ପଡିବ? ତାହେଲେ ବ୍ରହ୍ମା ଚିନ୍ତା କଲେ, ସରସ୍ୱତୀ କୋଉଠି ବସିବେ?
କୋଉଠି?
କହିଲେ ମୋ ଝିଅ ମୋରି କୋଳରେ ବସିବ।
ମୋ କୋଳରେ ବସିବ।
ବାପ କୋଳରେ ଝିଅ ବସିବା ତ ଭୁଲ କୋଉଠି ରହିଲା?
କିଛି ନାହିଁ।
ସଭା ଚାଲିଛି, ବ୍ରହ୍ମାଙ୍କ କୋଳରେ ବସିଛନ୍ତି ସରସ୍ୱତୀ। ଦେବତା ମାନେ ତ ସଦା ସର୍ବଦା ନୃତ୍ୟ ଗୀତରେ ମଜ୍ଜି ରୁହନ୍ତି। ଏହି ସମୟରେ ଇନ୍ଦ୍ରଙ୍କ ଆଦେଶରେ ଉର୍ବଶୀ ନୃତ୍ୟ ପରିବେଷଣ କଲେ ସଭାରେ। ସଭାରେ ଉର୍ବଶୀ ନୃତ୍ୟ ପରିବେଷଣ କରିଛି। ଏଭଳି ଢଙ୍ଗରେ, ଏଭଳି ଛଟାରେ ନୃତ୍ୟ ପରିବେଷଣ କଲେ ଉର୍ବଶୀ, ବ୍ରହ୍ମାଙ୍କ ଦେହରେ କାମାତୁର ଭାବ ସୃଷ୍ଟି ହେଲା। ବ୍ରହ୍ମା ଜାଣିପାରିଲେନି କୋଳରେ ସରସ୍ୱତୀ ବସିଛନ୍ତି ନା ଉର୍ବଶୀ। ଭାବିଲେ ବୋଧେ ଉର୍ବଶୀ ଆସି ମୋ କୋଳରେ ବସିଛି।
ବସିଛନ୍ତି।
ନିଜ ଝିଅ ସହିତ ଖରାପ ବ୍ୟବହାର କରିବାକୁ ଯାଉଥିବା ଅବସ୍ଥାରେ ଜାଣିପାରିଲେ ମା ସରସ୍ୱତୀ ବାପାଙ୍କ କୋଳରୁ ଉଠି ଯେତେବେଳେ ଦୌଡ଼ିବାକୁ ଲାଗିଛନ୍ତି, ତଥାପି ବ୍ରହ୍ମା ଜାଣିପାରୁନାହାନ୍ତି। ଉର୍ବଶୀ ଭାବି ତାଙ୍କ ପଛରେ ଦୌଡ଼ିଛନ୍ତି।
ଦୌଡୁଛନ୍ତି।
ଆଗରେ ଗୋଡେଇଛନ୍ତି ଆଜ୍ଞା, ଦୌଡ଼ିଛନ୍ତି ସରସ୍ୱତୀ, ପଛରେ ଗୋଡେଇଛନ୍ତି ବ୍ରହ୍ମା। ଏ ଯାଇ ଶିବଙ୍କ ପାଖରେ ଶରଣ ପଶିଲେ। ଶିବ ଦେଖିଲେ, କହିଲେ ନିଜ ଝିଅ, ଏ ବ୍ରହ୍ମାଟା କଣ ପାଗଳ ହେଇଗଲାଣି? ରାଗି ଯାଇ ଆଜ୍ଞା ମାରିଲେ ଗୋଟେ ଚାପୁଡ଼ା। ଆଗରୁ ଶିବଙ୍କର ଥିଲା ଆଜ୍ଞା, ବ୍ରହ୍ମାଙ୍କର ଥିଲା ପାଞ୍ଚଟା ମୁଣ୍ଡ। ଯେତେବେଳେ ଚାପୁଡ଼ା ମାରିଛନ୍ତି, ଗୋଟିଏ ଚାପୁଡ଼ାରେ ପାଞ୍ଚଟା ମୁଣ୍ଡରୁ ଗୋଟିଏ ମୁଣ୍ଡ ଛିଡି ଲାଗିଲା ଶିବଙ୍କ ହସ୍ତରେ। ବ୍ରହ୍ମହତ୍ୟା ପାପ କଲେ, କପାଳ ଆଜ୍ଞା ଜମା ଖସିଲାନି ହାତରୁ, କପାଳ ମୋଚନ ହେଲାନି, ଲାଗିଛି କପାଳ। ଇଏ ଯାଇ ପହଞ୍ଚିଲେ ନାରାୟଣଙ୍କ ପାଖରେ, କହିଲେ କଣ କରିବା, କେମିତି କପାଳଟା ଖସିବ? ଯାହାକି ଆପଣ ମାନଙ୍କର କବି ଭଞ୍ଜ ଲାବଣ୍ୟବତୀ କାବ୍ୟରେ ଲେଖିଲେ। କଣ କହିଲେ? କହିଲେ ଯେ ବ୍ରହ୍ମ ହତିଆ ପାପ ଆରେ ନିପାତକ ମହି, ଆୟ କପାଳ ମୋଚନ ତ୍ରିଲୋଚନ ସାକ୍ଷ୍ୟ ଯହିଁ। ଆଜ୍ଞା, ନାରାୟଣ ପରାମର୍ଶ ଦେଲେ, କହିଲେ ଗୋଟେ କାମ କର, ତମେ ଯାଇ ନୀଳାଚଳ ଧାମ ପୁରୀରେ ତପସ୍ୟା କର। ପବିତ୍ର ସ୍ଥାନ ହଉଛି ନୀଳାଚଳ ଧାମ, ସେଇଠାରେ ଦେବଦେବ ମହାଦେବ ତପସ୍ୟା କରିବାରୁ କପାଳ ମୋଚନ ହେଲା। ଜାଣିଥିବେ ଆପଣମାନେ, ଯିଏ ବି ପୁରୀ ଯାଇଥିବେ ଦେଖିବେ, କପାଳ ମୋଚନ ତ୍ରିଲୋଚନ ଆଜି ବି ପୁରୀରେ ପୂଜା ପାଉଛନ୍ତି। ସେଇ କଥା ଆଜି ମନ ପକାଇଦେଲେ ନାରଦ। କହିଲେ ତମର ପରା ପ୍ରବଳ ଦୋଷ।
ଏଇ ବାପା, ତମର ଆଳୁ ଦୋଷ ଅଛି, ତମର ଆଳୁ ଦୋଷ, ତମେ ଯାଇପାରିବନି।
ତମେ କଣ ବାହାରିଲଣି?
ହଁ, ଯୋଗ୍ୟ ପୁଅ ଆଉ ବାପର ଗୁଣ ଆସିକି ପ୍ରକାଶ
ଯାଇପାରିବୁନି।
ଏହିପରି ଆଜ୍ଞା ଯିଏ ଉଠିଲେ ସଭାରେ, ନାରଦ ତାଙ୍କର ଖୁଣ ଧରିଲେ। ସମସ୍ତେ ନିରାଶ ହେଇ ବସିଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ତାହେଲେ କିଏ ସେ ଯିବ?
କିଏ ସେ ଯିବ?
ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରିବ। ସମସ୍ତଙ୍କ ଭିତରେ ଭାଳନି ପଡିଥିବା ଅବସ୍ଥାରେ ମାଲୋ, ଏଇ ସମୟରେ ପଛପଟରୁ କେହି ଜଣେ ହାତ ଯୋଡି କହିଲେ, ଆଜ୍ଞା ମୁଁ ଯାଇପାରେ କି? ବୁଲି ପଡି ଚାହିଁଦେଲେ ଦେବର୍ଷି ନାରଦ, ବୁଲି ପଡି ଚାହିଁଦେଲେ ସମସ୍ତ ଦେବତା। ଆଜ୍ଞା କାହାକୁ ଦେଖିଲେ?
କାହାକୁ?
ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ଏ ତରୁଣ ଅରୁଣ ମୂରତି ବ୍ରହ୍ମ ଚାରିକେ ଜଣେ ତରୁଣ ହେ ମାନସ ବ୍ରହ୍ମ
ଚାରିକେ ଜଣେ।
ଆରେ ପିଙ୍ଗଳ ଜଟା ତ୍ରିପଣ୍ଡ ମଣି କୁଣ୍ଡଳ। ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ, କାନ୍ତ କମନୀୟ ରୂପ, ସୁନ୍ଦର ଯୁବକ ଜଣକ କୋଟିଏ ସୂର୍ଯ୍ୟ କୋଟିଏ ଚନ୍ଦ୍ରଙ୍କର ତେଜକୁ ନିନ୍ଦା କରୁଛି ତାଙ୍କର ରୂପ।
ଆଶ୍ଚର୍ଯ୍ୟ।
ସମସ୍ତେ ଚାହାଁ ଚାହିଁ ହେଲେ, କହିଲେ, କିଏ ସେ?
କିଏ ଇଏ?
ଇଏ କିଏ?
ଆରେ କିଏ? ଆରେ
ଇଏ କେହି ନ ଜାଣନ୍ତି କିଏ ସେ ମୂର୍ତ୍ତି ମଙ୍ଗବାର, ଆରେ ସେହି ବାଳକ ମାନସ ମୂର୍ତ୍ତି ଆରେ ରୁମାଳି ତଳେ ଖେଳୁଛି କି ବ୍ରହ୍ମ ଜ୍ୟୋତି ଝଲ। ସମସ୍ତେ ନିଜ ନିଜ ଭିତରେ ପଚରା ପଚରି ହଉଛନ୍ତି। ଆରେ କିଏ ଇଏ?
ଇଏ କିଏ?
କାହା ପୁଅ ଇଏ?
ଆରେ ଏ କିଏ? ଆରେ
ଆଜ୍ଞା ଆପଣ ମାନଙ୍କର କବି ଗାୟକ ରତ୍ନ ହରିନାଥ ମହୋଦୟ, ଯାହାଙ୍କର ଘର ହେଲା ତରଡ଼ିପାଳ।
ଆଚ୍ଛା।
ସେ ଲେଖିଲେ, ଆଜି ସମସ୍ତ ଦେବତା ଚିନ୍ତା କରୁଛନ୍ତି, କ୍ଲାର କାନ୍ଦି ନିନ୍ଦା କୋଟି ଶଶଧର କାହାକୁ ମର ୟାକୁ, ଆର କାନ୍ଦି ନିନ୍ଦା କୋଟି ଶଶଧର ୟାକୁ। ଆରେ ଚାକଳୁ ଏ ସୁତ ହୋଇଥିବ ଜାତ ଧନ୍ୟତା ମାତା ପ୍ରିୟର, ଚାକଳୁ ଏ ସୁତ ଆରେ ଧନ୍ୟତା ମାତା ପ୍ରିୟର। କବିଙ୍କର ଚିନ୍ତାଧାରା, ଏଭଳିଆ ଯୋଗ୍ୟ ପୁଅ ମା କୋଳରେ ବସିଥିବ, ପାଖରେ ଠିଆ ହେଇଥିବେ ବାପା, କହିଲା କି ସୁଖ ନହିବ ଚକର କାହାକୁ ମର ଏ ପୁଅ କାହାକୁ ମର ୟାର କାନ୍ଦି।
ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ। କିଏ ସେ ଇଏ?
କିଏ ଇଏ?
କା ପୁଅ ଇଏ?
କାହା ପୁଅ?
ଗୋଟିଏ ଚନ୍ଦ୍ର କୋଟିଏ ସୂର୍ଯ୍ୟର ରୂପକୁ ନିନ୍ଦା କରୁଛି। ଆଜ୍ଞା, ଦେବର୍ଷି ନାରଦ ଯେତେବେଳେ ଦେଖିଦେଲେ ଏକାନ୍ତ କମନୀୟ ରୂପ, କିଛି ବିଚାର କରୁନାହାନ୍ତି।
ନା।
କହିଲେ ତମେ ଯିବ।
ତମେ ଯିବ।
କାହିଁକି କହିଲେ? ଆପଣ ମାନଙ୍କର କବି ବିଷ୍ଣୁ ଶର୍ମା ହିତୋପଦେଶ ମିତ୍ର ଲାଭରେ ଗୋଟିଏ ପଦ ଲେଖିଲେ।
ଆଚ୍ଛା।
କହିଲେ ଆଙ୍ଗାରେ ଇଙ୍ଗିତାଇ ଗତୁଆ ଚେଷ୍ଟଇୟା ଭାଷଣଂ ଚ। ଆଜ୍ଞା, ନେତ୍ର ଭଗଦ ବିକାରଶ୍ଚ ଲକ୍ଷନ୍ଦର ହବତମୁନ। ଗୋଟେ ବ୍ୟକ୍ତିକୁ ଆପଣମାନେ କେମିତି ଚିହ୍ନିବେ? ନା ଆଙ୍ଗାରେ ଇଙ୍ଗିତାଇ ଗତୁଆ ଚେଷ୍ଟୟା ଭାଷଣଂ ଚ। ଗୋଟେ ବ୍ୟକ୍ତିର ଚାଲିଚଳନ, କଥାବାର୍ତ୍ତା, ମୁହଁର ଭଙ୍ଗୀ, ହାବ ଭାବ, ଆଚାର ବ୍ୟବହାରରୁ ଜାଣିପାରିବେ ଆପଣମାନେ ସେ ବ୍ୟକ୍ତିର ପରିଚୟ ବା ସେ କେମିତିକା ଲୋକ। ଏ ସିନା ଗଲେ ବିଷ୍ଣୁ ଶର୍ମା ହିତୋପଦେଶ ମିତ୍ର ଲାଭର ଲେଖିଲେ, ଗୋଟେ ଓଡ଼ିଆ କବିଙ୍କୁ ଆଣିବା, କବିବର ଚିନ୍ତାମଣି ମହାନ୍ତି।
ଚିନ୍ତାମଣି।
ସେ କଣ କହିଲେ? କହିଲେ ବଦନର ଭାବ ଏ ମାନବ ହୃଦୟ, ହେ ବଦନର ଭାବ
ମାନବ ହୃଦୟ,
ଆରେ ପୁସ୍ତକର ସୂଚୀପତ୍ର, ଆରେ ବଦନର ଭାବ
ମାନବ ହୃଦୟ,
ଏ ବଚନୁ ଦର୍ଶିତ ହୋଇଥାଏ, ଏ ବଚନୁ ଦର୍ଶିତ ଆରେ ହୋଇଥାଏ ଯଥା ପୁସ୍ତକର ପତି ଯତ୍ର। କବିବର ଚିନ୍ତାମଣି ମହାନ୍ତି।
ଆଚ୍ଛା।
କଣ କହିଲେ?
କଣ?
କାବ୍ୟ ହେଲା କଳ୍ପଦ୍ରୁମ। କହିଲେ ଗୋଟେ ମଣିଷର ଜୀବନ ହଉଛି ଆଜ୍ଞା ଗୋଟେ ପୁସ୍ତକ।
ପୁସ୍ତକ।
ବା ବହି।
ବହି।
ଯଦି ଗୋଟେ ମଣିଷର ଜୀବନ ହେଲା ପୁସ୍ତକ, ମଉସା ଆପଣମାନେ ସମସ୍ତେ ବହି ପଢିଛନ୍ତି।
ହଁ ହଁ
ଆଜ୍ଞା, ଗୋଟେ ଦୋକାନକୁ ଯିବେ ବହି କିଣିବା ପାଇଁ। ବହିଟା କିଣିବାକୁ ହେଲେ ବହି ଭିତରେ କଣ ସବୁ ଅଛି ଆପଣମାନେ କେମିତି ଜାଣିବେ? କଣ ସବୁ ବହି ଆଜ୍ଞା ଓଲଟେଇ ପଢି ସାରିବା ପରେ ବହି କିଣିବେ?
ନା ନା।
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 ତା ସୂଚୀପତ୍ରକୁ ଦେଖିଦେଲେ ଜଣା ପଡିଯାଏ ଏ ବହି ଭିତରେ ସବୁ କଣ ଅଛି।
ତା ଛୁଞ୍ଚି ପତ୍ର ଦେଖିଲେ।
ହେ,
ସୂଚୀ ପତ୍ର।
ସୂଚୀପତ୍ର। ତାହେଲେ ଯଦି ମଣିଷର ଜୀବନ ହେଲା ଗୋଟେ ବହି, ବାଲୁ କାଇଁ ସେମିତି ହଉଛ?
କଣ ପଢିଛି ବହି ହେଲାଣି ଗୋଟେ ମଣିଷର।
ଗୋଟେ ମଣିଷ ଜୀବନ ଯଦି ହେଲା ମାଲ ଗୋଟେ ବହି, ତାହେଲେ ତା ସୂଚୀପତ୍ର କୋଉଟା?
ସୂଚୀପତ୍ର କିଏ?
କବି କବିବର ଚିନ୍ତାମଣି ମହାନ୍ତି ସେଇ କଥା କହିଲେ।
ଜୀବନ ଯଦି ଗୋଟେ ବହି ହେଲା, ତା ସୂଚୀପତ୍ର।
କହିଲେ ବଦନର ଭାବ ମାନବ ହୃଦୟ, ପୁସ୍ତକର ସୂଚୀପତ୍ର। ମଣିଷ ମୁହଁର ଭାବ ଏବଂ ତାର ହୃଦୟ ତାର ସୂଚୀପତ୍ର। ଯଦି ଏଇଟା ହେଲା ତାର ସୂଚୀପତ୍ର, ତାହେଲେ ବହିର ତ ପୃଷ୍ଠା ଅଛି। ତାହେଲେ ଏଠି ପୃଷ୍ଠା କିଏ? ନା ବଚନୁ ଦର୍ଶିତ ହୋଇଥାଏ ଯଥା ପୁସ୍ତକର ପତି ଚତ୍ର। ଚତ୍ର ଅର୍ଥ ହେଲା ପୃଷ୍ଠା। ମଣିଷର ବଚନ ହଉଛି ତାର ପୃଷ୍ଠା। ତାହେଲେ ଏ ପିଲାଟିର ଯୋଉ ନମ୍ର ଭାବ, ଆଜ୍ଞା ମୁଁ ଯାଇପାରେ କି?
ଯାଇପାରେ କି?
ଏ ଯୋଉ ପଦିଆ କଥାରେ ଭାବ ବିହଳ ହୋଇ ପଡ଼ିଲେ ଦେବର୍ଷି ନାରଦ। ଭାବ ବିହଳ ହୋଇ ପଡ଼ିଲେ ସମସ୍ତ ଦେବତା। କିଛି ବିଚାର କଲେନି ନାରଦ। କହିଲେ, ପୁଅ, ତମେ ଯିବ।
ଯିବ।
ତମେ ଯିବ। ତମ ବ୍ୟତିରେକ ଏ କାର୍ଯ୍ୟ ଆଉ କେହି କରିପାରିବେନି।
ନା।
ତମେ ଏଥର ସ୍ୱର୍ଗପୁର ବିଦାୟ ନେଇ ମର୍ତ୍ତ୍ୟ ଅଭିମୁଖେ ଯାତ୍ରା କର। ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଦେବତାଙ୍କର ହିତ ସାଧନ କରିବା ପାଇଁ ଯୁବକ ଜଣକ ସ୍ୱର୍ଗରୁ ବିଦାୟ ନେଇ ମର୍ତ୍ତ୍ୟ ଅଭିମୁଖେ ଯାତ୍ରା କଲେ।
Hello hello.
ଭାଇ ଦିଅ, ତମେ ଦେଇ ରଖୁନା, ଆମେ ଆଡ଼େ କାଟିବୁ।
Hello hello.
ଗିରାରେ।
ମା ଶାରଳା, ମା ଶାରଳା, ତୋର ଗଳାରେ ଲମ୍ବାଇ
କଟକ ଚଣ୍ଡୀ ବାଙ୍କିରେ ଚର୍ଚ୍ଚିକା ମା, ଆରେ ମା, ଆଉ ବଡ଼ମ୍ବାରେ ରହିଲୁ ମା, ନାମ ଭଟ୍ଟାରିକା। କଟକେ କଟକ ଚଣ୍ଡୀ ବାଙ୍କିରେ ଚର୍ଚ୍ଚିକା ମା, ମା। ମାଲ ପଶ୍ଚିମେ ରହିଲୁ, ମାଲ ପଶ୍ଚିମେ ରହିଲୁ ହିଙ୍ଗୁଳା ମା ଶାରଳା, ମା ଶାରଳା, ମା। ହୋ ତୋର ଗଳାରେ ଲମ୍ବାଇ ବିମଳା ମା ଶାରଳା, ମା ଶାରଳା, ମା। ବାଣପୁରେ ରହିଲୁ ମା, ନାମ ଭଗବତୀ। ସକଳ ଜନ ଯେ ତୋତେ କରୁଛନ୍ତି ସ୍ତୁତି ମା, ଆରେ ମା। ଆଉ ବାଣପୁରେ ରହିଲୁ ମା, ନାମ ଭଗବତୀ। ସକଳ ଜନ ଯେ ତୋତେ କରୁଛନ୍ତି ସ୍ତୁତି ମା, ଆରେ ମା। ହୋ ମାଲ କାକଟେ ରହିଲୁ, ମାଲ କାକଟେ ରହିଲୁ ମଙ୍ଗଳା ମା ଶାରଳା, ମା ଶାରଳା, ମା। ହୋ ତୋର ଗଳାରେ ଲମ୍ବାଇ ବିମଳା ମା ଶାରଳା, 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 ମା ଶାରଳା।
ତାହେଲେ ହେ ମୋର ସଜ୍ଜନ ମଣ୍ଡଳୀ, ସ୍ୱର୍ଗପୁରରୁ ବିଦାୟ ନେଇ ମର୍ତ୍ତ୍ୟ ଅଭିମୁଖେ ଯାତ୍ରା କଲେ ସେଇ ଆଜି ଦେବତା ମାନଙ୍କର ହିତ ସାଧନ କରିବା ପାଇଁ ଯୁବକ ଜଣକ ପହଞ୍ଚିଗଲେ ମର୍ତ୍ତ୍ୟ ମଣ୍ଡଳରେ। ସମୟ କେଉଁ ସମୟ ନା ରାତି ପାହିବା ପାହିବା ହଉଛି ପାହିନି, ପ୍ରଭାତ ହବା ହବା ହଉଛି ଯାହାକୁ ଆପଣମାନେ କୁହନ୍ତି ବ୍ରାହ୍ମ୍ୟ ମୁହୂର୍ତ୍ତ।
ନା, ହେଇନି,
ସେ ବ୍ରାହ୍ମ୍ୟ ମୁହୂର୍ତ୍ତରେ କବିଙ୍କର ଲକ୍ଷ୍ୟ ପଡ଼ିଛି ଗୋଟେ ସେଇ ଆଶ୍ରମ ଉପରେ। କବି ହେଲା ରଙ୍ଗାଜୀବ ଗଙ୍ଗାଧର ମେହେର, ଯାହାଙ୍କର ଘର ସମ୍ବଲପୁର ବରପାଲି।
ବରପାଲି, ବରପାଲି।
କାବ୍ୟ ହେଲା ତପସ୍ୱିନୀ କାବ୍ୟ। ସେ ଲେଖିଲେ।
ଯଦି ଆପଣଙ୍କୁ ଏ ବିଷୟଟା ଭଲ ଲାଗୁଛି, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।